ମାଡି ଆସୁଛି ଚୀନ। ଭାରତୀୟ ସେନାର ଅନୁପସ୍ଥିତିର ଫାଇଦା ଉଠାଉଛି ଡ୍ରାଗନ। କିଲୋମିଟର ପରେ କିଲୋମିଟର ଅକ୍ତିଆର କରୁଛି ଶତ୍ରୁ ରାଷ୍ଟ୍ର। ଇଣ୍ଟେଲିଜେନ୍ସ ବ୍ୟୁରୋର ବାର୍ଷିକ ଡିଜିପି ସମ୍ମିଳନୀରେ ସୀମା ସ୍ଥିତିକୁ ନେଇ ଚିନ୍ତାଜନକ ରିପୋର୍ଟ। ଏଲ୍ଏସିରେ ଭାରତୀୟ ସେନା ନିୟନ୍ତ୍ରଣ ହରାଉଛି ବୋଲି ରିପୋର୍ଟ ଦେଇଛନ୍ତି ଲଦାଖ ବରିଷ୍ଠ ପୋଲିସ ଅଧିକାରୀ। ବଫର ଜୋନ୍ ଅଞ୍ଚଳକୁ ଅକ୍ତିଆର କରୁଛି ଚୀନ। ଇଷ୍ଟର୍ଣ୍ଣ ଲଦାଖର ବହୁ ଫ୍ଲାସ୍ ପଏଣ୍ଟରେ ଭାରତୀୟ ସିକ୍ୟୁରିଟି ଫୋର୍ସ ପହରା ଦେଉନଥିବା ଜଣାପଡ଼ିଛି। 65ଟି ଫ୍ଲାସ୍ ପଏଣ୍ଟରୁ 26ଟିରେ ନିୟନ୍ତ୍ରଣ ହରାଇଛି ଭାରତ। ଗୋଗ୍ରା ପାହାଡ଼ି ଓ ପାଙ୍ଗଙ୍ଗ ହ୍ରଦର ଉତ୍ତର ପାର୍ଶ୍ୱ ଓ କାକଜଙ୍ଗରେ ଭାରତର ଜମିର କିଛି ଅଂଶ କବ୍ଜା କରିଛି ଚୀନ। ଭାରତୀୟ ସେନାର ଗତିବିଧି ଉପରେ ଚୀନର ନଜର ରହିଛି। ଶିଖରରେ ସିସିଟିଭି ଲଗାଇ କଡ଼ା ନଜର ରଖୁଛି ପିଏଲ୍ଏ। ଫ୍ଲାସ୍ ପଏଣ୍ଟରେ ଭାରତୀୟ ସେନାର ନିୟନ୍ତ୍ରଣ ନଥିବାରୁ ଆଗକୁ ବଢୁଛି ଡ୍ରାଗନ। 3500 କିଲୋମିଟର ସୀମାରେ 65ଟି ଫ୍ଲାସ୍ ପଏଣ୍ଟ ରହିଛି। ଆଇଏଫ୍ଏସ୍ ଟିମ୍ ଏହି ଅଞ୍ଚଳକୁ ଗସ୍ତ କରି ସୁରକ୍ଷା ସ୍ଥିତି ଯାଞ୍ଚ କରିଥାନ୍ତି। ମାତ୍ର ଗତ କିଛି ଦିନ ଧରି 26ଟି ପଏଣ୍ଟକୁ ସୀମା ସୁରକ୍ଷା ବଳ ଗସ୍ତ କରୁନାହାନ୍ତି, ଯାହାଫଳରେ ଆଗାମୀ ଦିନରେ ପାଙ୍ଗଙ୍ଗ ଭଳି ପରିସ୍ଥିତି ଉପୁଜିବ ବୋଲି ଆଶଙ୍କା କରାଯାଉଛି। ଚୁସୁଲ ପର୍ବତର ବ୍ଲାକ୍ ଟପ୍, ହେଲମେଟ୍ ଟପ୍, ଡୋମୋକୋକ୍, କାକଜଙ୍ଗ, ହଟ୍ ସ୍ପ୍ରିଙ୍ଗସର ଗୋଗ୍ରା ପାହାଡ଼ ଏବଂ ଚିପଚାପ ନଦୀ ପାର୍ଶ୍ୱର ବିବାଦୀୟ କ୍ଷେତ୍ରରେ ଚୀନ ସେନାର ଉପସ୍ଥିତି ଦେଖାଦେଇଛି। ଇଷ୍ଟର୍ଣ୍ଣ ଲଦାଖର ପ୍ରାୟ 30 ଫ୍ଲାସ୍ ପଏଣ୍ଟକୁ ଭାରତୀୟ ସେନା ଗସ୍ତ କରୁନଥିବା 2022 ଡିସେମ୍ବରରେ ରିପୋର୍ଟ ଆସିଥିଲା। 2020 ଏପ୍ରିଲ ମେ ପର୍ଯ୍ୟନ୍ତ ନିୟମିତ ଗସ୍ତ ଜାରି ରଖିଥିଲା। ପୂର୍ବ ଲଦାଖର ସୀମା ପାର୍ଶ୍ୱରେ ଚୀନ ସୈନ୍ୟ ଏକାଠି କରୁଥିବା ଜଣାପଡ଼ିବା ପରେ ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ 20 ଜଣ ଭାରତୀୟ ଯବାନଙ୍କର ମୃତ୍ୟୁ ହୋଇଥିଲା। Bureau report, Nandighosh TV.